ବବିଙ୍କ ଜାଗା ନେବେ କି କଳିକେଶ? କଳିକେଶଙ୍କୁ ନବୀନ ନିବାସ ଡକରା ନେଇ ବଢିଲା ଚର୍ଚ୍ଚା। ଦଳ ଦେଇପାରେ ସଂଗଠନରେ ବଡ଼ ଦାୟିତ୍ୱ। ବିଦ୍ରୋହୀ ଗୋଷ୍ଠୀଙ୍କୁ ଦମନ ପାଇଁ କଳିକେଶ ହେବେ କି ମାଷ୍ଟର କାର୍ଡ?
ଭବିଷ୍ୟତରେ ବି ମୁଖ୍ୟମନ୍ତ୍ରୀ ଦେବା ବଲାଙ୍ଗୀର ଆଉ ବଲାଙ୍ଗୀର ଆଗକେ ବଢ଼ବାର ସେ ମେଟେରିଆଲ ହେଲେ କଳିକେଶ ନାରାୟଣ ସିଂହଦେଓ।
ସାମାଜିକ ସ୍ତରରେ, ଖେଳ ସ୍ତରରେ, ସ୍ପୋର୍ଟସ ସ୍ତରରେ, ଇଭେନ୍ ରାଜନୀତିକ ସ୍ତରରେ ବି କଳିକେଶ ବାବୁ ଆହୁରି ଲିଡ୍ କରନ୍ତୁ।
ବିଜେଡିରେ ଉତ୍ତରାଧିକାରୀ ନେଇ ନାନା କଳ୍ପନା ଜଳ୍ପନା ଚାଲିଥିବା ବେଳେ ଇଏ ଥିଲା ଯୁବନେତାଙ୍କ ବୟାନ। ଦଳୀୟ ନେତାଙ୍କ ଏଭଳି ବୟାନ ବିଜେଡି ଶିବିରରେ କମ୍ପନ ସୃଷ୍ଟି କରିବା ପରେ ଆଜି ବଲାଙ୍ଗୀର ବିଧାୟକ କଳିକେଶ ନାରାୟଣ ସିଂହଦେଓଙ୍କୁ ଡକରାଯାଇଥିଲା ନବୀନ ନିବାସ। ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଓ ପ୍ରତାପ ଜେନାଙ୍କ ଉପସ୍ଥିତିରେ ନବୀନଙ୍କ ସହ ହୋଇଛି ରୁଦ୍ଧଦ୍ୱାର ଆଲୋଚନା। ଚର୍ଚ୍ଚା ହେଉଛି, କଳିକେଶଙ୍କୁ ସଂଗଠନରେ ବଡ଼ ଦାୟିତ୍ୱ ଦେଇପାରନ୍ତି ନବୀନ। ପଶ୍ଚିମ ଓଡ଼ିଶାର ଦୁଇ ପୂର୍ବତନ ମନ୍ତ୍ରୀ ବି କଳିକେଶଙ୍କୁ ବଡ଼ ଦାୟିତ୍ୱ ଦେବା ସପକ୍ଷରେ ଦେଇଥିଲେ ମତ।
ବହୁତ ଖୁସି। ମୋର ଅନଡିଭାଇଡେଡ୍ ଡିଷ୍ଟ୍ରିକ୍ଟ ବଲାଙ୍ଗୀର ଏବଂ ସୋନପୁର ବଲାଙ୍ଗୀର ସବୁବେଳେ ଭାଇ ଭାଇ।
ବ୍ୟକ୍ତିଗତ ଭାବରେ କଳିକେଶ ବାବୁଙ୍କୁ ଭଲ ଭାବରେ ଜାଣିଛି। ମୋର ସାଂସଦ ସେ ଥିଲେ। ସେ ନିଶ୍ଚିତ ଭାବରେ ଜଣେ ଉଦୀୟମାନ ଯୁବକ। ସେଟା ଭବିଷ୍ୟତ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବ।
ବିଜୁ ଜନତା ଦଳର
ଆଫ୍ଟର ନବୀନ ପଟ୍ଟନାୟକ କିଏ ନେତୃତ୍ୱ ନେବେ, କ'ଣ କରିବେ, ସେଟା ଭବିଷ୍ୟତ ନିର୍ଣ୍ଣୟ କରିବ।
ଏତିକି ଦିନ ତ ନବୀନ ପଟ୍ଟନାୟକ ଅଛନ୍ତି, ଆଉ କୌଣସି ଲିଡରସିପ୍ର ପ୍ରଶ୍ନ ଉଠୁନି। ଆମେ ସବୁ ଏକତ୍ରିତ ଅଛୁ ନବୀନ ବାବୁଙ୍କ ପଛପଟେ। ମୋର ମତ, ମୋର ମାଇଣ୍ଡ କ୍ଲିୟର ଅଛି। ଆମେ ଦଳର ଗୋଟେ ସାଧାରଣ ୱାର୍କର ହିସାବରେ ମୂଳରୁ କାମ କରି ଆସିଛୁ, ଆଗାମୀ ଦିନରେ ବି କାମ କରିବୁ। ଯାହା ଦାୟିତ୍ୱ ମୋତେ ଦିଆହେଇଛି 25 ବର୍ଷରେ, ମୁଁ ତାକୁ ସ୍ୱୀକାର କରିକି ସମ୍ଭାଳିଛି, ଆଗାମୀ ଦିନରେ ବି କରିବି।
ବିଜେଡିରେ ଏବେ ଗୋଷ୍ଠୀ ବିବାଦ ଜଳଜଳ। ଆଣ୍ଟି ପାଣ୍ଡିଆନ ଗୋଷ୍ଠୀ ଗୋଟିଏ ପରେ ଗୋଟିଏ ମେଳି କରି ପ୍ରୋ ପାଣ୍ଡିଆନ ଗୋଷ୍ଠୀଙ୍କୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ସ୍ଥିତିରେ ଦଳରେ ନୂଆ ନେତାଙ୍କୁ ଦାୟିତ୍ୱ ଦେବା ପାଇଁ ଖୋଲାଖୋଲି କହିଲେଣି ଲତିକାଙ୍କ ପରି ନେତ୍ରୀ। ଗତ ନିର୍ବାଚନରେ କଣ୍ଟାବାଞ୍ଜିରୁ ନବୀନ ନିଜେ ହାରିଯାଇଥିବା ବେଳେ ପଶ୍ଚିମ ଓଡ଼ିଶାରେ ସଂଗଠନ ଦୁର୍ବଳ ହେଉଛି। ଏଭଳି ସ୍ଥିତିରେ ଅନଙ୍ଗ ଉଦୟ ସିଂହଦେଓଙ୍କ ସହ ଆଲୋଚନା ପରେ କଳିକେଶଙ୍କ ସହ ନବୀନଙ୍କ ବୈଠକ ଦଳୀୟ ସଂଗଠନରେ ନୂଆ ସମୀକରଣ ଆଡ଼କୁ ଇସାରା କରୁଛି।
ରାଜେନ୍ଦ୍ର ନାରାୟଣ ସିଂହଦେଓ ଏଠି ଚିଫ୍ ମିନିଷ୍ଟର ଥିଲେ ଏବଂ ଏୟୁ ସିଂହଦେଓ ମଧ୍ୟ ପ୍ରଭାବୀ ଭୂମିକାରେ ରହିଥିଲେ। ତ ତାଙ୍କର ଯେଉଁ ପଲିଟିକାଲ ଲିଗାସି ରହିଛି, ସେ ଲିଗାସିକୁ ଦେଇକିରି ଯେ ଏମାନେ ଯେଉଁମାନେ ରହିଛନ୍ତି ନେତାମାନେ, ତାଙ୍କୁ ଲୟାଲ ବନେଇବାକୁ ତାଙ୍କୁ ଟିକେ ସହଜ ହେବ।
ବବିଙ୍କ ପାଇଁ ଦଳରେ ତିଆରି କରାଯାଇଥିଲା ସଂଗଠନ ସମ୍ପାଦକ ପଦ। ଦାୟିତ୍ୱରେ ଥିବାବେଳେ ବବିଙ୍କର ଥିଲା ଦଳରେ ବେଶ୍ ଦବଦବା। ଏବେ ସେ ପଦବୀ ଖାଲି ପଡ଼ିଛି। କଳିକେଶଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବା ଚର୍ଚ୍ଚା ଭିତରେ ପ୍ରଶ୍ନ, ବିଦ୍ରୋହୀଙ୍କ ଭିତରେ କୁହୁଳୁଥିବା ଅସନ୍ତୋଷର ନିଆଁ ପଡ଼ିବ ତ ଥଣ୍ଡା? ଭୁବନେଶ୍ୱରରେ କ୍ୟାମେରାମ୍ୟାନ୍ ସୁମନ୍ତ ଓ ରବିନାରାୟଣଙ୍କ ସହ ରୋଶନ ରଥ ଓ ଅବିନାଶ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।